ଅବ୍ୟବସ୍ଥା ଘେରରେ ମାଣ୍ଡେଲ ପ୍ରାଥମିକ ବିଦ୍ୟାଳୟ, ମୌଳିକ ସୁବିଧାରୁ ବଞ୍ଚିତ ଛାତ୍ରଛାତ୍ରୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ମାଣ୍ଡେଲ ପ୍ରାଥମିକ ବିଦ୍ୟାଳୟରେ। ବିଦ୍ୟାଳୟ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ 150 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବା ବେଳେ ନା ଅଛି ପିଇବା ପାଣି ସୁବିଧା, ନା ଅଛି ଶୌଚାଳୟ ବ୍ୟବସ୍ଥା। ରୋଷେଇ ଘର କଥା ତ ନ କହିବା ଭଲ। ବର୍ଷା ହେଲେ ଛାତରୁ ପାଣି ଝରୁଛି। ଫଳରେ ରୋଷେଇ କଲା ସମୟରେ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଏନେଇ ବ୍ଲକ ଶିକ୍ଷାଧିକାରୀଙ୍କୁ ପଚାରିବାରୁ ଏହା ପଞ୍ଚାୟତ ରାଜ ବିଭାଗର ଅଧୀନରେ ଯାଉଛି, ଯଦି ଆମକୁ ଅଭିଯୋଗ ଆସେ ତାହେଲେ ଆମେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇବୁ ବୋଲି ମତ ରଖିଥିବା ବେଳେ ସ୍ଥାନୀୟ ସରପଞ୍ଚ ସ୍କୁଲ କମିଟିର ଆନ୍ତରିକତାର ଅଭାବ ପାଇଁ ସ୍କୁଲରେ ଏଭଳି ସମସ୍ୟା ଉପୁଜୁଥିବା ପ୍ରକାଶ କରିଛନ୍ତି। ତେବେ ଉକ୍ତ ସ୍କୁଲର ସମସ୍ୟା କେତେ ଦୂର ହେବ, ତାହା ଛାତ୍ରଛାତ୍ରୀ କେବେ ମୌଳିକ ସୁବିଧା ପାଇବେ, ତାହା ସମୟ କହିଦେବ। ନର୍ଲାରୁ ଜଗତରାମ ସାହୁଙ୍କ ସହ ଦୀପକ ଠାକୁରଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଅନେକ ଅବ୍ୟବସ୍ଥା ଅଛି ବୋଲି, ଛାତ୍ରଛାତ୍ରୀ ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି ବୋଲି ଅଭିଯୋଗ ଅଛି। ଆପଣ ମାଣ୍ଡେଲ ସରପଞ୍ଚ ହିସାବରେ କାଣା ଜାଣିଛନ୍, କାଣା ଜ୍ଞାତ ଅଛି ଆପଣଙ୍କର?
ମାଣ୍ଡେଲ ସ୍କୁଲରେ ଅସୁବିଧା ଅନେକ କିଛି ରହିଛି। ସେଇ ଅସୁବିଧାକୁ ପୂରଣ କରିବା ପାଇଁ ମାଣ୍ଡେଲ ଗ୍ରାମବାସୀ କିମ୍ବା କୌଣସି ଶିକ୍ଷା କମିଟି ତାର ଉଚିତ ପଦକ୍ଷେପ ନେବାକୁ ଚାହୁଁନାହାନ୍ତି, ଯାହାରି ଫଳରେ କି ସେଇ କୋମଳମତି ଶିଶୁମାନଙ୍କର ପାଠପଢ଼ାରେ ଅନେକ ବ୍ୟାଘାତ ସୃଷ୍ଟି ହେଉଛି। ମୁଁ ଜଣେ PRI member ହିସାବରେ ପ୍ରଧାନ ଶିକ୍ଷକ ଯାହା ସବୁ ମୋତେ ଜଣାଇଛନ୍ତି, ତାହା ମୁଁ ସୁଚାରୁ ରୂପେ ତୁଳେଇଛି। ଅନେକ ବାର ନଳକୂଅ ଖରାପ ହେବାଟା ମୋତେ ଜଣାଇଛନ୍ତି। ଡିପାର୍ଟମେଣ୍ଟର ଷ୍ଟାଫକୁ ନେଇକରି ମଧ୍ୟ ତାହା ପୂରଣ କରିସାରିଛି। ତା ସତ୍ତ୍ୱେ କିଛି ବର୍ଷେଟେ ପୂର୍ବରୁ ସେଠିରେ ଟଏଲେଟର ଅଭାବ ଥିଲା, ପ୍ରଧାନ ଶିକ୍ଷକ ଜଣାଇଥିଲେ। କିନ୍ତୁ ସେଠିରେ ଗୋଟେ 80,000 ଟଙ୍କାର ଗୋଟେ ଟଏଲେଟ ଦିଆଗଲା। ସେଥିରେ ସେହି ସମୟର ପ୍ରଧାନ ଶିକ୍ଷକ ସ୍ଥାନ ନିରୂପଣ କରିପାରିଲେ ନାହିଁ ବୋଲି ଆଜି ପର୍ଯ୍ୟନ୍ତ ଟଏଲେଟଟା କମ୍ପ୍ଲିଟ୍ ହେଇପାରିନାହିଁ। ଆଉ ଗୋଟିଏ କାରଣ ହେଲା, ଟଏଲେଟଟା ହେଉଛି MGNREGA ଫଣ୍ଡରୁ ହେଇଛି। MGNREGA ଫଣ୍ଡରୁ କାମ କରିବା ପାଇଁ କୌଣସି ଠିକାଦାର କିମ୍ବା କୌଣସି ବ୍ୟକ୍ତି କରିବାକୁ ରାଜି ହେଉନାହାନ୍ତି। ଏଇଟା ଏକ ଗୋଟେ ସମସ୍ୟା। ଦ୍ୱିତୀୟରେ ମୁଁ ଦେଖିଲି ଯେ ସେଠିରେ ପାଣିର ବାର ବାର ଅସୁବିଧା ହେଉଛି। ତାର ପାରମାନେଣ୍ଟ ସଲ୍ୟୁସନ ପାଇଁ କୌଣସି କମିଟି କିମ୍ବା କୌଣସି ଶିକ୍ଷା ବିଭାଗର ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତିମାନେ ମୋତେ ନ ଜଣାଇଥିଲେ ମଧ୍ୟ ମୁଁ ଗତ GPDPରେ ମୁଁ 2.5 ଲକ୍ଷ ଟଙ୍କାର ବସୁଧା ପାଣି, ଥଣ୍ଡା ପାଣି ଯୋଗାଇବାର ପିଲାମାନଙ୍କୁ ବ୍ୟବସ୍ଥା କରିଛି। ତାହା GPDPରେ ପାସ୍ ହେଇ ଆସିଛି। ଅର୍ଥ ଆସିଲେ କାମ ହେବ। ଏହି ବ୍ୟବସ୍ଥା ଅସୁରଗଡ଼ ଅପର ପ୍ରାଇମେରୀ ସ୍କୁଲରେ ମଧ୍ୟ କରାଯାଇ ସାରିଛି।
ଯଦି ଅଭିଯୋଗ ହେଇଛି ତ ମୋ ପାଖକୁ କିଛି ଆସିନାହିଁ। ଯଦି ଆସିଲେ ଆମେ ପୁଣି ଆମର ଉପରସ୍ଥ ଅଧିକାରୀଙ୍କୁ ଜଣେଇବୁ। ଆଉ ଆପଣ ଜାଣନ୍ତୁ, ଦେଖନ୍ତୁ, ଆମର ସ୍କୁଲ ଯାହା ସବୁ ଆମର ବିଦ୍ୟାଳୟ ଗୃହ ସବୁ, ଏଇଟା ଆମର PRA department ଅଣ୍ଡରରେ ଆପଣଙ୍କର ତାର ରକ୍ଷଣାବେକ୍ଷଣ ପାଇଁ ସେଇଟା ଯାଏ। ତେଣୁ ତାର ମେଣ୍ଟେନାନ୍ସ ଏବଂ ଦାୟିତ୍ୱ ହେଉଛି ଆମର ପଞ୍ଚାୟତିରାଜ ଡିପାର୍ଟମେଣ୍ଟର। ତେଣୁ ଏଠି ଆମର ସରପଞ୍ଚ କିମ୍ବା ଆମର ଲୋକପ୍ରତିନିଧି ମଧ୍ୟ କିଛି ଟଙ୍କା ଦେଇକରି ସେ ସ୍କୁଲର ଆପଣଙ୍କର ପାନୀୟ ଜଳ ହେଉ କିମ୍ବା ଅନ୍ୟାନ୍ୟ ଇନଫ୍ରାଷ୍ଟ୍ରକ୍ଚର ମଧ୍ୟ ଡେଭଲପମେଣ୍ଟ କରିପାରିବେ।